କଣ ଆପଣଙ୍କ ମନରେ ବି କୋଶ୍ଚିନ୍ ଆସୁଛି ଯେ ମୁଁ ଏତେ ବର୍ଷ ହେଲାଣି ହନୁମାନ ଚାଳିସା ପଢୁଛି, ମୋ ଲାଇଫରେ କେବଳ ହିଁ ଦୁଃଖ, ଭଗବାନ ମୋ ଡାକ ଶୁଣୁନାହାନ୍ତି, ବହୁତ ଦୁଃଖ ମତେ ଦେଉଛନ୍ତି? ଏମିତି କହିଲେ ଆପଣଙ୍କୁ କଣ ଫାଇଦା ମିଳିବ ଏବଂ କଣ ଲସ୍ ହବ ଜାଣିଛନ୍ତି? ଏବଂ କାହିଁକି ହନୁମାନ ଆପଣଙ୍କର କଥା ଶୁଣୁନାହାନ୍ତି? ଆପଣ ଯଦି ହନୁମାନ ଚାଳିସା ପଢୁଛନ୍ତି, କଣ ଏମିତି ଭୁଲ କରୁଛନ୍ତି ଯାହା ଦ୍ଵାରା କି ପ୍ରଭୁ ଆପଣଙ୍କର ଡାକ ଶୁଣୁନାହାନ୍ତି, ଓଲଟି ଆପଣଙ୍କର ପ୍ରୋବ୍ଲେମ ଆସୁଛି? ଏ ବିଷୟରେ କେବେ ଭାବିଛନ୍ତି? ତାହେଲେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ତଳେ ଥିବା ଭିଡିଓ ଲିଙ୍କକୁ କ୍ଲିକ୍ କରନ୍ତୁ। ତା ପୂର୍ବରୁ ମୁଁ କହିଦଉଛି, ଯଦି ଆପଣ ହନୁମାନ ଚାଳିଶାକୁ ଖାଲି ଏମିତି ରଟି ନେବେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ସେମିତି କେବେ ଆପଣଙ୍କୁ ରେଜଲ୍ଟ ମିଳିବନି। ଆପଣଙ୍କୁ ପ୍ରତ୍ୟେକ ଅକ୍ଷର ପଢିଲା ବେଳେ ତା ଦେହରେ ଅର୍ଥ ବୁଝିବା ପାଇଁ ପଡିବ ଯେ ପ୍ରକୃତରେ ଏହାର ଅର୍ଥ କଣ। ପଢିଲା ବେଳେ ସେମିତି ନାହିଁ ଖାଲି ଜଲ୍ଦିରେ 2-3 ମିନିଟରେ ସାରି ଦେଇକି ଆମେ ପଳେଇବା, ସେମିତି ଆପଣଙ୍କୁ ରେଜଲ୍ଟ କେବେ ବି ମିଳିବ ନାହିଁ। ପଢିଲା ବେଳେ ଆପଣ ଯେତେବେଳେ ପଢୁଥିବେ, ଆପଣଙ୍କୁ ସେ ସିନ୍ ଟା ଦେଖାଯାଉଥିବ ଯେ ପଦର ଅର୍ଥ ହଉଛି ଏଇଆ, ଆପଣଙ୍କ ମାଇଣ୍ଡରେ ସେ ଜିନିଷ ଆସୁଥିବ। ନାଇଁ କି ଆପଣ ପଢିଲା ବେଳେ ଆଉ କିଛି ଅଲଗା କଥା ଭାବି କେବଳ ଟ୍ୟାକ୍ସ ଭଳିଆ ଫିଲ୍ଅପ୍ କରିଦେଇକି ଆମେ ପଳେଇବା, ସେମିତି ହେଲେ ରେଜଲ୍ଟ କଦାପି ମିଳିବ ନାହିଁ। ତେଣୁ କଣ କଣ ଭୁଲ ଆମେ ଏମିତି କରୁଛେ ଯାହା ଦ୍ଵାରା କି ହନୁମାନ ଆପଣଙ୍କର କଥା ଶୁଣୁନାହାନ୍ତି ଏବଂ ଆପଣଙ୍କ ପାଖକୁ ପ୍ରୋବ୍ଲେମ ଆସୁଛି? ଯଦି ବି ଆପଣ ଠିକ ସେ ଡାକୁଛନ୍ତି, ତଥାପି ଏଇ ଲାଇଫରେ ପ୍ରୋବ୍ଲେମ କଣ ପାଇଁ ଆସୁଛି? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ କଥାର ରହସ୍ୟ କଣ ଏବଂ ସମ୍ପୂର୍ଣ୍ଣ ହନୁମାନ ଚାଳିଶାର ଅର୍ଥ, ଯାହାକି ଆମେ ଥରେ ଶୁଣିବା ଦ୍ଵାରା, ଥରେ ଜାଣିବା ଦ୍ଵାରା ଆମ ଲାଇଫରେ ବହୁତ ଚମତ୍କାର ହେବ ଏବଂ ଆମେ ସେଇ ହନୁମାନ ଚାଳିଶାକୁ ସେଇ ଟାଇପର ପଢିଲେ ଆମ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ତେଣୁ ଭିଡିଓଟିକୁ, ତଳ ଥିବା ଭିଡିଓଟିକୁ ଦେଖିବା ପାଇଁ କି ଟ୍ରାଏ କରନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କୁ ବହୁତ ଶିକ୍ଷା ଏଥିରୁ ମିଳିବ। ଜୟ ସିୟାରାମ, ଧନ୍ୟବାଦ।